Hello friends, welcome to Roshni's Cuisine. ଆଜି ଆମେ ବନେଇବା ଏଗଲେସ୍ ମଫିନ୍ସ। ଏଇଟା ଘରେ ବନେଇବା ବହୁତ easy friends. No soda water, no butter, no condense cream. ଯାହା ଆମର ଘରେ ଅଛି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ସେଇଥିରେ ହିଁ ଆମେ ବନେଇଦେବା। ତ ଏଇଥିରେ ମୁଁ ଏବେ କ'ଣ କରିଛି ଫ୍ରେଣ୍ଡସ୍, ଡ୍ରାଇ ପାର୍ଟ ଆଉ ୱେଟ୍ ପାର୍ଟକୁ ମୁଁ ଅଲଗା ଅଲଗା କରି ରଖିଛି। ତ ଡ୍ରାଇ ପାର୍ଟରେ ମୁଁ ନେଇଛି ମଇଦା, ପାଉଡ଼ର ସୁଗାର, ତାପରେ ଆମେ ନେଇଛେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଲୁଣ। ଆଉ ୱେଟ୍ ପାର୍ଟରେ ମୁଁ ନେଇଛି ଦହି ଆଉ କ୍ଷୀରକୁ ମୁଁ ମିଶାଇ ଦେଇଛି। ତା ସହିତ ମୁଁ ଟିକେ ନେଇଛି ମଲାଇ। ମଲାଇ ଟିକେ ନେଲେ ଏଇଟା ଯେଉଁ ଆମର ଯେଉଁ କେକ୍ ହୁଏ, ବହୁତ ଟିକେ ରିଚ୍ ଆସେ। ମଲାଇ ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ତା ସହିତ ମୁଁ ନେଇଛି ତେଲ, ତାପରେ ଭିନେଗର, ଭାନିଲା ଏସେନ୍ସ ଆଉ ଟିକେ ମୁଁ ତେଲ ନେଇଛି ଆମର ଯେଉଁ ମୋଲ୍ଡ ଗୁଡ଼ାକୁ ଗ୍ରୀଜ୍ କରିବା ପାଇଁ। ଆଉ ଏଇଠି ମୁଁ ବେକିଂର କପ୍ସ ନେଇଛି, ସ୍ପୁନ୍ ନେଇଛି। ବେକିଂରେ ଆପଣ ମେଜରମେଣ୍ଟ ଅନୁସାରେ କରନ୍ତୁ, ତ ଆପଣଙ୍କର ବହୁତ ଇଜି ହେବ ବେକିଂ କରିବା। 1 cup, half cup, 1/3 cup, ବହୁତ ଗୁଡ଼ିଏ ମେଜରମେଣ୍ଟ ଥାଏ ସେଥିରେ। ଏମିତି ଯେମିତି ସ୍ପୁନ୍ରେ ଅଛି 1 table spoon, half table spoon, 1 tea spoon, half tea spoon. ତ ବହୁତ ବଢ଼ିଆ ସେ ଆପଣଙ୍କର କେକ୍ଟା ବନିଯିବ। ଯେକୌଣସି ବି ବେକିଂ ଆଇଟମ୍ ହେବ, ଇଜି ହେବ ଆପଣଙ୍କୁ କରିବାଟା। ଏବେ ଦେଖନ୍ତୁ, ଯେଉଁ ଡ୍ରାଇ ପାର୍ଟ ଅଛି, ମୁଁ ଗୋଟେ ଚଲଣିରେ ନେଇଗଲି, ଚାଲୁଣିରେ ନେଇଗଲି। ଏଇଥିରେ ମୁଁ ମଇଦା ଆଉ ପାଉଡ଼ର ସୁଗର ମିଶାଇଛି, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଲୁଣ ମିଶାଇକି ଆମେ ଏଇଟାକୁ ଭଲସେ ଚଲେଇଦେବା। ତାହେଲେ ଆମର ଯେଉଁ ଡ୍ରାଇ ଇନଗ୍ରିଡ଼ିଏଣ୍ଟ ଅଛି, ବହୁତ ଭଲସେ ମିକ୍ସ ହେଇଯିବ। ଆଉ ତା ତଳେ ମୁଁ ଗୋଟେ ପେପର ରଖିଦେଇଛି, ତାହେଲେ ଯେଉଁ ଆମର ବାହାରେ ପଡ଼ିଯିବ ବାଉଲରୁ ଚଲେଇଲା ବେଳେ, ସେଇଟା ଆମେ ଇଜିଲି କାଢ଼ିପାରିବା, ଆମର ଫ୍ଲୋର୍ ବି ଡର୍ଟି ହେବନି। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର କୁକିଂ, ବେକିଂ ଯାହା ବି ହଉ, ବହୁତ ଇଜି ଲାଗିବ, ଆପଣ ବହୁତ ଏନ୍ଜୟ କରିବେ। ଆଉ ଏମିତି କରିକି ଆମେ ମିକ୍ସ କଲେ ବହୁତ ବଢ଼ିଆ ସେ ମିକ୍ସ ହେଇଯିବ। ଯାହା ବି ଡର୍ଟି ପାର୍ଟିକଲ୍ସ ଥିବ କିମ୍ବା ବଡ଼ ବଡ଼ ଖଣ୍ଡ ଥିବ, ସେଇଟା ଆମେ ଇଜିଲି ଡିସକାର୍ଡ଼ କରିପାରିବା। ଏବେ ଦେଖନ୍ତୁ, ଯେମିତି ଏଇଟା ଚିନି ଗୁଳା ଟିକେ ବଡ଼ ବଡ଼ ଖଣ୍ଡ ରହିଯାଇଥିଲା, ମୁଁ ଏଇଟାକୁ ଭଲସେ ଟିକେ ମ୍ୟାସ୍ କରିଦେଉଛି, ଆଉ ଥରେ ଚଲେଇଦେବି। ତାହେଲେ ଯାହା ବଳିବ ଆମେ ସେଇଟାକୁ ଡିସକାର୍ଡ଼ କରିଦେବା। ଏବେ ଏତିକି ବଳିଗଲା। ଏଇଟା ଲୁଣ କିମ୍ବା ପାଉଡ଼ର ସୁଗର ଯାହା ବି ଟିକେ ଥାଏ, ସେଇଟାକୁ ଆମେ ବାହାର କରିଦେବା। ଏବେ ଆମେ ୱେଟ୍ ଇନଗ୍ରିଡ଼ିଏଣ୍ଟ ବି ମିଶାଇବା। ତ ଗୋଟେ ବାଉଲରେ ମୁଁ କ'ଣ କରିବି, ୱେଟ୍ ଇନଗ୍ରିଡ଼ିଏଣ୍ଟ ନେଇଯିବି। ଏଇଟା ଦେଖନ୍ତୁ, କେତେ ଭଲସେ ମିକ୍ସ ହେଇଗଲା। ଆଉ ୱେଟ୍ରେ ଦେଖନ୍ତୁ, ମୁଁ ଏବେ କ୍ଷୀର, ଦହି ଆଉ ମଲାଇଟା ନେଇଛି ଆଉ ତେଲରେ ଏଇଟାକୁ ମୁଁ ଭଲସେ ହ୍ୱିସ୍କ କରିବି, ମିଶେଇବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଫ୍ରେଣ୍ଡସ୍। ଏଇଥିରେ ଏଇଟା ଭଲସେ ମିକ୍ସ ହେବା ବହୁତ ଜରୁରୀ। ଗୋଟେ ଏଗ୍ ରିପ୍ଲେସର ଭଳି ଏଇଟା କାମ କରିବ। ଆଉ ଏଇଠି ମୁଁ ମଲାଇଟା ଅପସନାଲ୍ ପାଇଁ ନେଇଛି, ଜଷ୍ଟ ଖାଲି ରିଚନେସ୍ ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଦହି ଆଉ କ୍ଷୀରର ବି କ୍ୱାଣ୍ଟିଟି ଆପଣ ଭେରି କରିପାରିବେ। ଦହି ଟିକେ ଆଡ଼୍ କଲେ ଏଇଟା ଟିକେ ସଫ୍ଟ ହୁଏ ଆଉ ମିଲ୍କ ଆଡ଼୍ କଲେ ବାସ୍ ରିଚ୍ ହୁଏ। ତ ଆପଣ ଚାହିଁଲେ ଯେମିତି ବି ଏଟାକୁ ମିକ୍ସ କରିପାରିବେ। କିଛି ଦିନ ତଳେ ମୋ ଝିଅ ଚକୋଲେଟ୍ କେକ୍ର ରେସିପି ବନେଇଥିଲା, ମୁଁ ରେକର୍ଡ଼ିଂ କରିଥିଲି। ଆକ୍ଚୁଆଲି ଛୁଟି ଚାଲିଥିଲା, ତ ସିଏ ରେକର୍ଡ଼ିଂ କଲା ମୋର ଟାଇମ୍ ପାସ୍ ହେବା ପାଇଁ। ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଥିରେ ବାକି ସବୁ ଯେଉଁ ୱେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ମିକ୍ସ କରିଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋ ପୁଅ ମାନେ ସ୍କୁଲ ଟିଫିନ୍ ବକ୍ସରେ ମୋତେ କେକ୍ ଦରକାର, କେକ୍ ଦରକାର ଜିଦ୍ଦି କରୁଥିଲା, ତ ମୁଁ ଭାବିଲି ଆଜି ଏଇଟା ମୁଁ ବନଉଛି। ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଗୋଟେ ବଡ଼ ବାଉଲରେ ମୁଁ ଏଇଟାକୁ ସିଫ୍ଟ କରିଦେଲି ଆଉ ହାଫ୍ ହାଫ୍ କ୍ୱାଣ୍ଟିଟିରେ ମୁଁ ଏଇଟାକୁ ମିକ୍ସ କରୁଛି, ତାହେଲେ ଏଇଟା ଆମର ଇଜିଲି ମିକ୍ସ ହେବ। ଆଉ ଦେଖନ୍ତୁ, ଏଇଠି ମୁଁ cut and fold method use କରୁଛି। କଟ୍, ତାପରେ ପୁଣି ଫୋଲ୍ଡ। ଏମିତି କଲେ ଆମର ଏୟାର ବବଲ୍ସ ପ୍ରଡ୍ୟୁସ୍ ହେବ ଆଉ କେକ୍ ଆମର ବହୁତ ସଫ୍ଟ ଆଉ ଫ୍ଲଫି ରହିବ। ଏବେ ମୁଁ ଏମିତି ଯେଉଁ ଆମର ସିଲିକନ୍ ମୋଲ୍ଡ ଅଛି, ଜଷ୍ଟ ଟିକେ ତେଲରେ ମୁଁ ଗ୍ରୀଜ୍ କରିଦେଲି ଆଉ 3/4 ହିଁ ମୁଁ ଏଇଟାକୁ ଭରୁଛି, କାରଣ କେକ୍ଟା ଯେତେବେଳେ ବେକ୍ ହେବ, ଏଇଟା ଫୁଲିବ, ତ ତାକୁ ସ୍ପେସ୍ ଦରକାର। ଏଇଥିରେ ଆପଣଙ୍କୁ ମଇଦା ସ୍ପ୍ରିଙ୍କଲ୍ କରିବା କିମ୍ବା କୌଣସି ବଟର୍ ପେପର୍ ୟୁଜ୍ କରିବା କିଛି ଜରୁରୀ ନାହିଁ। ଏଇଟା ଆରାମସେ ଡିମୋଲ୍ଡ ହେଇଯିବ ଫ୍ରେଣ୍ଡସ୍। ମୁଁ ଜଷ୍ଟ ଟିକେ ଟ୍ୟାପ୍ କରିଦେଲି, ତାହେଲେ ଯଦି କ'ଣ ଭିତରେ ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଆଉ ଟିକେ ମୋର ବ୍ୟାଟର ବଳିଗଲା, ମୋର ଗୋଟେ ରେକ୍ଟାଙ୍ଗଲର ସିଲିକନ୍ ମୋଲ୍ଡ ଅଛି, ସେଇଥିରେ ବି ମୁଁ ଭରିକି ବେକ୍ କରିଦେବି। ଏବେ ଏଇଟା ସବୁ ଆମେ ଭରିଦେଲେ ଆଉ ଭିତରେ ମୁଁ 180 ଡିଗ୍ରୀରେ ବେକିଂ ମୋଡ଼୍ରେ କେକ୍ଟାକୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ପୁରା ବର୍ଷା ସିଜନ୍ ଚାଲିଛି, ପୁରା ବାହାରେ ବହୁତ ଜୋର ବର୍ଷା ହେଉଛି ଆଉ ଗରମ ଗରମ କେକ୍ ବାହାରିବ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୁଁ ମୋର ଛୋଟ ଓଭନକୁ କେମିତି ସଜେଇଛି। ଆପଣ ଘରେ କିମ୍ବା କିଚେନରେ ଏମିତିଆ ପ୍ଲାଣ୍ଟସ୍ ରଖନ୍ତୁ, ବହୁତ ଗୁଡ଼ିଏ ରିଫ୍ରେସିଂ ଫିଲିଂ ଆସେ। ଆର୍ଟିଫିସିଆଲ ପ୍ଲାଣ୍ଟ ବି ହଉ, ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେବେ ବି ଓଭନରେ ମୁଁ କ'ଣ ବନାଏ ତ ସେଇଟାକୁ ମୁଁ ବାହାର କରିଦିଏ, କାରଣ ଓଭନ୍ ବହୁତ ଗରମ ହେଇଯାଏ। ଆଉ ଏଇ ପାଖରେ ମୁଁ ଗୋଟେ ବାସ୍କେଟ୍ ଭିତରେ କେମିତି ମୁଁ ସଜେଇକି ରଖିଛି ଦେଖନ୍ତୁ। ଏଇ କପ୍ରେ ମୁଁ ଯେମିତି ରଖିଛି ଡେଲି ୟୁଜ୍ ଜିନିଷ, ଯେମିତିକି ଆମର କିଚେନରେ ୟୁଜ୍ ହୁଏ, ନାଇଫ୍ ହେଇଗଲା, ସିଜର, କଟର, ପିଲର, ତାପରେ ଆମର ଲାଇଟର। ଆଉ ଏଇ ଗିଫ୍ଟଟା ମୋତେ ସୁନ୍ଦର ଗିଫ୍ଟଟା ଜୁହି ଦେଇଥିଲା, ତ thank you, Juhi, for this nice gift. ଏଥିରେ ଆମ ଦୁଇ ଜଣଙ୍କର ଫଟୋ ଆଉ ମୋ ପିଲାର ଦୁଇ ଜଣଙ୍କର ଫଟୋ ଅଛି। ବହୁତ ବଢ଼ିଆ ଲାଗୁଛି ଏଇଟା ଏମିତି ସଜେଇକି ରଖିବା ପାଇଁ। ଆଉ ତା ପଛରେ ମୁଁ ଏମିତି ହନିର ବୋଟଲ ରଖିଛି, ଆଚାର ରଖିଛି, ଟିକେ ସୌମ୍ଫ ରଖିଛି, ମୋ ମମି ଦେଇଥିଲେ ମିଠା ଆମ୍ବ ଆଚାର, ସେଇଟା ବି ରଖିଛି। ତାପରେ ଟିକେ ମାଉଥ୍ ଫ୍ରେଶନର, ଏମିତି ଯେଉଁ ଡେଲି ୟୁଜ୍ ଜିନିଷ ଆପଣ ରଖିପାରିବେ। ଆଉ ଗୋଟେ ବାସ୍କେଟ୍ ଭିତରେ ରଖିଛି, ତ ଆପଣ ବହୁତ ଜିନିଷ ରହିଯିବ ଆଉ କ୍ଲଟର ବି ଲାଗିବନି ଆଉ ଇଜିଲି ଆପଣ ସେଇଟା କାଢ଼ିକିରି ସଫା ବି କରିପାରିବେ। ଆପଣ ଏମିତି ସଜେଇ ରଖନ୍ତୁ। ଆଉ ଦେଖନ୍ତୁ, ଏବେ ଏଇଠି ଯେଉଁ ମୁଁ କେକ୍ର ପ୍ଲେଟ୍ଟା ରଖିଛି, ଜଷ୍ଟ ମଝି ର୍ୟାକ୍ରେ ରଖିଛି, ତାହେଲେ ଆମର ଇଭେନଲି ସେଇଟା ବେକ୍ ହେବ। ଆଉ ଏଇଟା ଦେଖନ୍ତୁ, ଟାଇମର ମୋଡ୍, ଉପରେ ହେଉଛି ଆମର ସିଲେକ୍ଟର ଯେଉଁ ମୋଡ଼ଟା, ଯେଉଁ ଆମେ ବେକିଂ ମୋଡ୍ କରିପାରିବା କିମ୍ବା ତଳ ମୋଡ୍ ଅନ୍ କରିବା ପାଇଁ। ଆଉ ଉପରେ ହେଉଛି ଆମର ଟେମ୍ପରେଚର ମୋଡ଼ଟା। ଆକ୍ଚୁଆଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସବୁ ମୋର ଲିଭି ଯାଇଛି। ତ ମୋ ଫ୍ରେଣ୍ଡ ସ୍ୱାତୀଠୁ ମୁଁ ଆଉ ଗୋଟେ ଫଟୋ ମାଗିଥିଲି, ତାର ମୋର ଓଭନ୍ ପ୍ରାୟ ସେମ୍। ତ ଏଇ ଯେଉଁ ମୋଡ଼ଟା ଅଛି, ଏଇଟା ହେଉଛି ବେକିଂ ମୋଡ୍। ତ ଉପର ଆଉ ତଳ ରଡ୍ ଦୁଇଟା ଯାକ ଅନ୍ ହୁଏ ଏଇ ମୋଡ଼୍ରେ। ଏଇଟା ଆପଣ କରିବା ବହୁତ ଜରୁରୀ, ତାହେଲେ ଯାଇକି ଇଭେନଲି ଏଇଟା ବେକ୍ ହେବ। ଆଉ ତା ପାଖ ମୋଡ଼ଟା ହେଉଛି ଜଷ୍ଟ ଖାଲି ଉପରଟା ଆପଣଙ୍କର, ସରି, ତଳଟା ଖାଲି ରଡ଼୍ଟା ଆପଣଙ୍କର ଅନ୍ ହେବ ଏ ପାଖ ମୋଡ଼ଟାରେ। ଆଉ ତା ପାଖ ମୋଡ଼ଟା ଯେଉଁଟା ଅଛି, ସେଇଟାରେ ଖାଲି ଆପଣଙ୍କର ଉପର ରଡ଼୍ଟା ଅନ୍ ହେବ, ଯେମିତିକି ଚିଜ୍ ମେଲ୍ଟ କରିବାର ଅଛି, ପିଜା ବନେଇଲେ ଆପଣ, କିମ୍ବା କୌଣସି ଚିଜ୍ ରିଲେଟେଡ଼୍ ରେସିପି, କିମ୍ବା କୌଣସି ଯଦି କେକ୍କୁ ଆପଣ ବେକ୍ କଲା ପରେ ଉପରଟା ଟିକେ କ୍ରିସ୍ପି କରିବା ପାଇଁ ସେଇ ମୋଡ଼ଟା ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କେକ୍ଟା କେମିତି ଫୁଲିଗଲାଣି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଏମିତି ଦେଖିବା ପାଇଁ। ଆମେ ଯେଉଁ ଟିକେ 3/4 ଭରିଥିଲେ, ବହୁତ ବଢ଼ିଆ ସେ ୟୁଜ୍ ହେଲା। ଆଉ କେକ୍ଟା ଆମର 15 ମିନିଟ୍ରେ ପ୍ରାୟ ହେଇଗଲା, କାରଣ ଏଇଟା ଜଷ୍ଟ ଛୋଟ ଛୋଟ ମୋଲ୍ଡ ଗୁଡ଼ାକ ମଫିନ୍ର ତ ବହୁତ କମ୍ ଟାଇମ୍ ଲାଗେ। ଏବେ ଗୋଟେ ଟୁଥପିକ୍ ପୂରେଇକି ମୁଁ ଦେଖାଉଛି, କେତେ ପୁରା କ୍ଲିନ୍ ବାହାରିଛି, ମାନେ କେକ୍ଟା ଆମର ପୁରା ରେଡ଼ି ହେଇଯାଇଛି। ଆଉ ଉପରେ ଜଷ୍ଟ କେତେ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ ହେଇଛି। ମୁଁ ତାକୁ କାଢ଼ିକିରି କୁଲିଂ ର୍ୟାକ୍ରେ ରଖିଦେଲି, ତାହେଲେ ଏଇଟା ଟିକେ ଥଣ୍ଡା ହେଇଯିବ, ଡିମୋଲ୍ଡ କରିବା ଇଜି ହେବ। ଯେମିତିକି ଆମେ ସିଲିକନ୍ ମୋଲ୍ଡ ୟୁଜ୍ କରୁଛେ, ତ ଆରାମସେ ଏଇଟା ଡିମୋଲ୍ଡ ହେଇଯିବ, କିଛି ପ୍ରୋବ୍ଲେମ୍ ରହିବନି ସେଇଥିରେ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଘରେ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଏଇଟା ବନେଇ ପାରିବେ। ମୋର ଭେଜିଟେରିଆନ୍ ଫ୍ରେଣ୍ଡସ୍ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍। ୱିଦାଉଟ୍ ଏଗ୍ ଆପଣ କେକ୍ ଏନ୍ଜୟ କରିପାରିବେ। ଏବେ ଏଇଟା ଟିକେ ଥଣ୍ଡା ହେଇଗଲା, ମୁଁ ଏବେ ଦେଖାଉଛି ଆପଣଙ୍କୁ ଏଇଟା କେତେ ଇଜିଲି ଡିମୋଲ୍ଡ ହେଉଛି। ଦେଖନ୍ତୁ, ଏଇଟା ଆରାମସେ ବାହାରିଗଲା। କେତେ ସଫ୍ଟ ହେଇଛି, ପୁରା ଫ୍ଲଫି ହେଇଛି ଫ୍ରେଣ୍ଡସ୍। ଆଉ ଗରମା ଗରମ କେକ୍ର ତ ମଜା ହିଁ ଅଲଗା। ଟିକେ ଥଣ୍ଡା ହେଇଛି, ଟିକେ ଗରମ ଅଛି, ତ ମସ୍ତ ଲାଗୁଛି। ଏବେ ଏଇଟା ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ, କେତେ ମୁଲାୟମ ହେଇଛି। ଆପଣ ଏଇଟା ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଭ୍ୟାନିଲା ମଫିନ୍ସ କେମିତି ବନିଲା।